ଜାଗା ଜାଗାରେ ଚାଲିଛେ ବିଜେଡି ରେଲି, ତାର ସାଙ୍ଗେ ମିଟିଂ। ଆଉ ଇତାର ଭିତରେ ବହୁତ ବଡ଼ ଜିନିଷ ଦେଖବାର୍ ଲାଗି ମିଲୁଛେ, ବ୍ଲକ ବ୍ଲକ ମାଧ୍ୟମରେ ହଉ କି ପଞ୍ଚାୟତ ମାଧ୍ୟମରେ ହଉ, ମହିଲା ଆଶିର୍ବାଦ୍ ସମାବେଶ୍, ଯେନ୍ଥିରେ କି ହଜାର ହଜାର ମା ମାନେ ଆସିକିରି ଏ ଜାଗାରେ ଯୋଗଦାନ ଦଉଛନ୍। ହେଲେ କାଣା କହୁଛନ୍ ନେତା ମନ୍ତ୍ରୀ ମାନେ ଏଇ ଜାଗାରେ ଉପସ୍ଥିତ ଥିବାର, ଆସୁନ୍ ଦେଖମା ଏଇ ଭିଡ଼ିଓ ନେ କେନ୍ ପ୍ରକାର ବର୍ଷାରାଣୀ ବରିହାଙ୍କର ସ୍ଥିତି ରହିଛେ। ମୁଇଁ ଶିବାନୀ ଦେ, ଆପଣମାନେ ଦେଖୁଛନ୍ ପହରା।
ଆମର ବିଗତ ନିର୍ବାଚନ ମାନଙ୍କୁ ବି ଆମେ ପଦମପୁରକେ ଆସିକିରି ମୁଇଁ ପ୍ରଚାର କରିଛେଁ, କିନ୍ତୁ ହଜାର ହଜାର ସଂଖ୍ୟାରେ ଭାରତୀୟ ଜନତା ପାର୍ଟି, କଂଗ୍ରେସ ଦଳର କର୍ମୀ ନିର୍ବାଚନରେ ଆମର ସାଙ୍ଗେ ସାମିଲ ହେଉଛନ୍। ବିଜୁ ଜନତା ଦଳର ଶକ୍ତି ଭୋଟ ବୃଦ୍ଧି ହେଉଛି। ଏଇ ନିର୍ବାଚନରେ ବିଜୁ ଜନତା ବହୁତ ଅଧିକା ସଂଖ୍ୟା ଭୋଟରେ ଜିତବା। ଦେଖନ୍ତୁ, ସାରା ଓଡ଼ିଶାରେ ମୁଖ୍ୟମନ୍ତ୍ରୀ ଯଦି 5 ଥର ନିର୍ବାଚିତ ହେଇଛନ୍ତି, ମା ମାନଙ୍କର ଆଶୀର୍ବାଦ ଅଧିକା ରହିଛି ଏବଂ ଆଦିବାସୀ ଭାଇ ଭଉଣୀମାନଙ୍କର ଅଧିକା ଆଦିବାସୀ ବିଜୁ ଜନତା ପ୍ରତି ସବୁବେଳେ ରହିଛି।
ଏବଂ ଆମର ମନ୍ତ୍ରୀ ବାବୁ ଏବଂ ଆମର ଭଉଣୀ ବରୁଣ ବାବୁ, ଆମର ପ୍ରଶାନ୍ତ ବେହେରା, ଆମର ପିସି ବାବୁ, ପ୍ରେସ୍ ଇଲେକ୍ଟ୍ରୋନିକ ମିଡିଆ।
ଦେଖୁଥିବେ ଯେ ପାଇକମାଳ ବ୍ଲକରେ ଆଜି ହଜାର ହଜାର ସଂଖ୍ୟାରେ ମା ମାନଙ୍କର ଉପସ୍ଥିତି, ଏ ଉପସ୍ଥିତି ହିଁ ଜାହିର କରୁଛି ଆଜି ଓଡ଼ିଶାର କୋଉଭଳି ଭାବରେ ଉନ୍ନତି ହେଇଛି, ମା ମାନଙ୍କର ବିକାଶ ହେଇଛି, ମା ମାନେ ସମାଜ କ୍ଷେତ୍ରରେ କେମିତିକିନା ଗୁଣାରୁ ଆଗକୁ ଆସିଛନ୍ତି।
ମୁଇଁ ଦୁଇ ତିନିଟା କଥା କହିବାକେ ଚାହୁଁଛେ, ବେଶୀ ଭାଷଣ ନାଇଁ ଦିଏ।
ତେଣୁ ମୁଁ ନିଶ୍ଚିନ୍ତ ଭାବରେ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀକି ଯେ ଆଜି ଓଡ଼ିଶାର ବିକାଶରେ ମା ମାନଙ୍କର ଭୂମିକାକୁ ଗୁରୁତ୍ୱପୂର୍ଣ୍ଣ ଭାବରେ ସେମାନଙ୍କୁ ଆଗକୁ ବଢ଼ିବା ଲାଗି ସୁଯୋଗ ଦେଇଛନ୍ତି।
ଦେଖ, ଗୋଟେ କଥା, ପାଇକମାଲ ନରସିଂହନାଥ ପାଖେ ଅଛି।
ତେଣୁ ଆଜି ପାଇକମାଳ ବ୍ଲକରେ ଆମର ଜୋନ୍ 1ରେ ଯେନ୍ ମହିଳା ସମାବେଶ ହେଉଛି, ମୁଁ ସବୁ ମା ମାନଙ୍କୁ ଗୋଟେ ଆହ୍ୱାନ ଦେବି, ଯେନ୍ ସରକାର ଆମମାନଙ୍କୁ ଆଜି ଉନ୍ନତି ପଥରେ ନେବା ଲାଗି ଏତେ ଯୋଜନା ମାଧ୍ୟମରେ ଆମକୁ ଆଜି ସଶକ୍ତ କରିଛନ୍ତି, ତେଣୁ ସେଇ ସରକାରଙ୍କର ଦଳ ବିଜୁ ଜନତା ଦଳକୁ ଆସନ୍ତା ଟାଣ କରିବା, ଆମର ଭଉଣୀ ବର୍ଷାକୁ ବହୁ ସଂଖ୍ୟାରେ ଆଶୀର୍ବାଦ ଦେଇ ଆସନ୍ତା 5 ତାରିଖରେ ନିର୍ବାଚନ।
ଆମର ବିଦ୍ୟା ଆମର ବି ଅଛନ୍ ଦେବୀ ଆମର ବିନ୍ଧ୍ୟବାସିନୀ। ଆରେ ସେ ହଉଛନ୍ ଦକ୍ଷିଣ କାଳୀ, ସେ ହିଁ ବଗଳା, ବୁଝିଲ? ମତେ ଗୋଟେ କଥା କହ, ଯାହାକେ ଆମର ମା ଦେବୀ କେ ଏନ୍ତା କୁଲେ ଧରିଛେ ଆର୍ ଫ ଫ କରୁଛେ, ଯେନ୍ ଦଲ ଆଗକେ ଆଇବେ,
ମାହୋଲ ଆଜି ଦେଖୁଛନ୍ତି, ମା ମାନେ ସମସ୍ତେ ଉତ୍ସାହିତ ଅଛନ୍ତି କିଭଳି ଭାବରେ ବର୍ଷା ସିଂ ବରିହାଙ୍କୁ ଭୋଟ ଦେବେ, ନବୀନ ବାବୁଙ୍କ ମନୋନୀତ ପ୍ରାର୍ଥିନୀଙ୍କୁ ଭୋଟ ଦେବେ, ବିଜୁ ଜନତା ଦଳ ସପକ୍ଷରେ ଦେବେ।
ଯେନ୍ ବିରୋଧୀ ଦଳ ଆଗକେ ଆଇବେ, ବିନ୍ଧ୍ୟାବାସିନୀ ଫୁକିକିରି ଉଡ଼େଇ ଦେବା, ଏଇଟା ମନେ ରଖବ।
ବିକାଶ ଚାହାନ୍ତି ପଦ୍ମପୁରବାସୀ ଏବଂ ବିକାଶ ଧାରାକୁ ଲଗେଇ ରଖିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ତେଣୁ ଯେନ୍ ମାନେ ବିନ୍ଧ୍ୟାବାସିନୀ କେ ପୂଜା କରସ, ଯେ କାଳୀ କେ ପୂଜା କରସ, ଯେ ମହାଲକ୍ଷ୍ମୀ କେ ପୂଜା କରସ,
ସମସ୍ତ ମାହୋଲ ହିଁ ବିଜୁ ଜନତା ଦଳ ସପକ୍ଷରେ ଅଛି। ଆମେ ଅନୁଭବ କରୁଛୁ, ଯିଏ ବି ଆସୁଛି ସେ ଅନୁଭବ କରେ। ବିଜୟ ରଞ୍ଜନ ସିଂ ବରିହା ଆମ ସହିତ କାମ କରିଛନ୍ତି, ଏ ଅଞ୍ଚଳରେ କାମ କରିଛନ୍ତି, ଲୋକ ତାଙ୍କୁ ଭଲ ପାଆନ୍ତି, ଅନେକ କାମ କରିଛନ୍ତି।
ଗୋଟେ କଥା ମୁଁ କହିମି, ଗୁଟେ ମୁଖ୍ୟମନ୍ତ୍ରୀ ଆଜି ବିଜୁ ସ୍ମାର୍ଟ କାର୍ଡ 10 ଲକ୍ଷ ଟଙ୍କା ଦେଇଛନ୍।
ଆଉ ଯାହା ବକେୟା କାମ ଅଛି ତାଙ୍କର ଝିଅ ବର୍ଷା ସିଂ ବରିହା ନିଶ୍ଚିତ ଭାବରେ ତାକୁ ପୂରଣ କରିବେ।
ତୁମର ମା ମାନେ ଗଲେ ଆପୋଲୋ କେ ବି ତୁମେ ଚିକିତ୍ସା ହେଇପାରବ।
ମୁଁ କାଣା କହିମି, ଲୋକେ ସବୁ କଥା କହିଦଉଛନ୍।
ପାଇକମାଲରୁ ଗୋଟେ ଦଳ ଜିତବା, ସେଟା ହଉଛି ବିଜୁ ଜନତା ଦଳ, ସେଟା ହଉଛି ନବୀନ ପଟ୍ଟନାୟକର ଦଳ।
ଲୋକର ମୁହେଁ ଯେନ୍ ହସି ଆମର ବର୍ଷାକେ ଦେଖିକରି, କ୍ୟାଣ୍ଡିଡେଟ୍କେ ଦେଖିକରି କେତେ ଏଇଟା ଲୋକେ ସେ କଥା କହିଦଉଛନ୍।
ମୁଇଁ ନବ ଦାସ, ଝାରସୁଗୁଡ଼ା ବିଧାୟକ, ଓଡ଼ିଶାର ମନ୍ତ୍ରୀ ଆଇସଛେ।
ତେଣୁ ସମସ୍ତଙ୍କର ଭିତରେ ଗୋଟେ ଉତ୍ସାହ ଅଛି ଆମର ପ୍ରାର୍ଥୀ ସପକ୍ଷରେ, ଆମର ପାର୍ଟି ସପକ୍ଷରେ, ଆମର ନେତା ନବୀନ ବାବୁଙ୍କର ସପକ୍ଷରେ।
ପାଇକମାଲରେ ନରସିଂହନାଥଙ୍କର ଆଶୀର୍ବାଦ ଅଛି, ମା ବିନ୍ଧ୍ୟାବାସିନୀର ଆଶୀର୍ବାଦ ଅଛି।
ତେଣୁ ବହୁତ ଭୋଟରେ ଏ ଜାଗାରେ ଆମର ପ୍ରାର୍ଥୀ ବର୍ଷାର ବିଜୟ ହେବା। ତେଣୁ ମାହୋଲ କହିଦଉଛେ ଯେ ଆଗକୁ ଯେତିକି ଇଲେକ୍ସନ୍ ହେଇଥିଲା, ଯେତିକି ଭୋଟ ଜିତିଥିଲୁ, ତା ତ ଆର୍ କେତେ କେତେ ଭୋଟରେ ଏ ଜାଗାରେ ଆମେ ଜିତିବୁ।
ବିରୋଧୀ ଦଳ ଜାନିକରି ଡ୍ରାମା କରୁଛନ୍, ଜାଣିଲେ ନ ହାରିଯିମୁ ବୋଲି। ହାରି
ଆପଣ ଦେଖିପାରିବେ କେତେ ସଂଖ୍ୟାରେ ମା ମାନେ ଆସିକରି ଏଠି ଯୋଗଦାନ ଦେଇଛନ୍। ତାର ଗୋଟେ ମାତ୍ର ଅର୍ଥ, ତାଙ୍କର ହୃଦୟରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ହାତ ଅଛି, ଶଙ୍ଖ ଚିହ୍ନ ଅଛି, ଉନ୍ନତିର ପଥ ଅଛି। ହେଥିଲାଗି ମୋର ପୁରା ଦୃଢ଼ ବିଶ୍ୱାସ ଅଛି କି ଆଗାମୀ ଦିନରେ 5 ତାରିଖ ଦିନ ଏତେ ଏତେ ଜୋର ସେ ଭୋଟର ବର୍ଷା ହେବା ପଦମପୁରରେ କି ବର୍ଷା ଆଉ ଅଟକେ ନାହିଁ। କାଁ ହେଲା ଯେ ଯିବେ ତାଙ୍କର ପରେ? ତାଙ୍କର ବାପା ଘର ଏଇଟା, ତାଙ୍କର ମା ଘର ଏଇଟା।
ବର୍ଷାରାଣୀ ସିଂ ବରିହାଙ୍କୁ ଶଙ୍ଖ ଚିହ୍ନରେ ଭୋଟ ବର୍ଷା କରିବା 5 ତାରିଖ ଦିନ, ଯେମିତି ଜହ ଭୋଟରେ ଜିତାମା।
କାଲି କାଣା ମୁଇଁ ବିହା ହେଇଗଲେ ମୁଇଁ କାଣା ମୋର ବାପା ଘର ଭୁଲିଯିମି? ହେନ୍ତା ନାଇଁ ହୁଏ। ଯେନ୍ ଜାଗାରେ ଲୋକମାନେ ତାଙ୍କୁ ଆଶୀର୍ବାଦ ଦଉଛନ୍, ଯେନ୍ ଜାଗାରେ ଲୋକମାନେ ତାଙ୍କୁ ସମର୍ଥନ ଦଉଛନ୍, ସେ ବିଲକୁଲ ରହିବେ, ରହିକରି ତାଙ୍କର କାମ କରିବେ, ତାଙ୍କର ସୁଖ ଦୁଃଖରେ ସାଥ ଦେବେ। ଆଉ ମୋର ପୁରା ଦୃଢ଼ ବିଶ୍ୱାସ ଅଛି କି ଆଗାମୀ ଦିନରେ ସେ ପଦମପୁରକେ ପୁରା ଉନ୍ନତି ପଥରେ ବହୁତ ଆଗକେ ନେଇକରି ଯିବେ କହି।
ବର୍ତ୍ତମାନ ମୁଁ ଅନୁରୋଧ କରିବି, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା
ମହିଳାଙ୍କୁ କେବଳ ସମର୍ଥନ ରହିଛି। ଆପଣ କ୍ୟାମେରା ଟିକେ ବୁଲେଇ କରି ଦେଖୁନ୍, କେତେ ସଂଖ୍ୟାରେ ମା ମାନେ ଆସିକରି ଯୋଗଦାନ ଦଉଛନ୍।
କେନ୍ଦ୍ର ସରକାର ଯୋଉ ଯୋଜନା କଲା ସେଟା ଇନ୍ସୁରାନ୍ସ।
ଇ ମିଟିଂ ନାହିଁ, ସବୁ ମିଟିଂରେ ଆପଣ ଯେତେବେଳେ ବର୍ଷା ନାନୀ ଯାଉଛନ୍ ତାଙ୍କର ପାଖେ, ସେମାନେ ତାଙ୍କର ଦୁଃଖରେ କାନ୍ଦୁଛନ୍, ତାଙ୍କର ସାଙ୍ଗେ ତାଙ୍କର ସୁଖ ଦୁଃଖ ବାଟୁଛନ୍।
ଜଣେ ରୋଗୀ ଯିବ, ପଇସା ଖର୍ଚ୍ଚ କରିବ, ଟ୍ରିଟମେଣ୍ଟ ହବ, ସେଥିରେ ଡାକ୍ତର ସାର୍ଟିଫିକେଟ ଦବ କି ନାହିଁ ଗ୍ୟାରେଣ୍ଟି ନାହିଁ, ପଇସା ମିଳିବ କି ନାହିଁ ଗ୍ୟାରେଣ୍ଟି ନାହିଁ।
ତ ଏଇଟା ଗୋଟେ ଉଦାହରଣ କି ନାରୀ ନାରୀ ଲାଗି କାଣା ମାନ୍ୟବର ମୁଖ୍ୟମନ୍ତ୍ରୀ ଯେନ୍ ପ୍ରକାର ତାଙ୍କୁ କାମ ଦେଇଛନ୍, ତାଙ୍କୁ କାମ କରୁଛନ୍, ସେଇଟା ଗୋଟେ ବହୁତ ବଡ଼ ଇମ୍ପାକ୍ଟ ରହୁଛେ ଆମର ପ୍ରଚାରରେ।
କିନ୍ତୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଉଟା କଲେ, ସେଥିରେ ପୁରୁଷମାନଙ୍କୁ 5 ଲକ୍ଷ ଟଙ୍କା, ମହିଳା।
ଆଉ ଆଗାମୀ ଦିନରେ ବହୁତ ବଢ଼ିଆ ରେଜଲ୍ଟ ଆଇବା ବୋଲି ଆମର ଆଶା ଅଛି।
ସବୁବେଳେ ଅଞ୍ଚଳର ଉନ୍ନତି ପାଇଁ ଚେଷ୍ଟା କରୁଛୁ।
ବର୍ତ୍ତମାନ ଆପଣମାନଙ୍କ ଆଗରେ ବକ୍ତବ୍ୟ ରଖିବେ।
ତେଣୁ ମୋର ଦୃଢ଼ ବିଶ୍ୱାସ, ଦେଖିବେ ଆପଣ ଦେଖୁଛନ୍ତି ହଜାର ହଜାର ମହିଳା ଆଜି ବିଜୁ ଜନତା ଦଳ ସମାବେଶରେ ଆସିଛନ୍ତି।
ଯୋଉ ଡିମାଣ୍ଡ ସବୁ ଅଛି ଅଞ୍ଚଳର, ସବୁ ଡିମାଣ୍ଡକୁ ପୂରଣ କରିବା ପାଇଁ ସେ ଜରୁର ପଦକ୍ଷେପ ନେବେ।
ତେଣୁ ଦୃଢ଼ ଭାବରେ ମୁଁ କହିବା ପାଇଁ ଚାହେଁ, ଏଇ ମହିଳା ସମାବେଶ ଦେଖିଲା ପରେ ଆମର ଝିଅ ବର୍ଷାକେ ଯେ ଭୋଟ ନାଇଁ ବର୍ଷାବେ, ଏଇଟା କିଏ କହିବା?
କାହିଁକି ନା ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଉ କଥା କହିଥାନ୍ତି ସେଇ କଥା କରିଥାନ୍ତି ଏବଂ କଥା କମ କାମ ବେଶୀ।
ଆପଣ ଜାଣିଥାଉନ୍, ବର୍ଷାକେ ଏତ୍କି ଭୋଟ ବର୍ଷେଇ ଦେବେ ଯେ ଓଡ଼ିଶା ଇତିହାସ ସମସ୍ତେ ଜାଣିବେ ଯେ ଝିଅ ଗୋଟେ କେତେ ସ୍ନେହ ଶ୍ରଦ୍ଧା ରହିଛି ଆମର ପଶ୍ଚିମ ଓଡ଼ିଶା।
ସେଇଥି ସାରା ଭାରତ ବର୍ଷରେ ନମ୍ବର 1 ମୁଖ୍ୟମନ୍ତ୍ରୀ ସିଏ ସିନା ନମ୍ବର 1 ମୁଖ୍ୟମନ୍ତ୍ରୀ ଘୋଷଣା କରାଗଲା, କିନ୍ତୁ ସିଏ କୁହନ୍ତି ଯେ ମୁଁ ଏକ ନମ୍ବର ହେଲେ ଚଳିବ ନାହିଁ, ମୋ ଓଡ଼ିଶା ସମଗ୍ର ଭାରତ ବର୍ଷରେ ଏକ ନମ୍ବର ହେବା ଦରକାର।
ଆଜ୍ଞା ଶୁଣନ୍ତୁ, ବିଧାନସଭା ବି ବିଧାନସଭା ଜାଗାରେ ଚାଲିବ, ତାହେଲେ କ'ଣ ନିର୍ବାଚନ ବନ୍ଦ ହେଇଯିବ କି? ଯାହା ବିଧିବିଧାନ ଅଛି, ପାର୍ଟିର ଇନଷ୍ଟ୍ରକ୍ସନ୍ ଅଛି, ଆମେ କରୁଛୁ। ମୋର ଦୃଢ଼ ବିଶ୍ୱାସ, ଯେତେବେଳେ ଯେଉଁଠି ବିଧାନସଭାର ଦରକାର ପଡ଼ିଲେ ମଧ୍ୟ ଆମେ ମନ୍ତ୍ରୀମାନେ ହାଜର ହେଇପାରିବୁ।
ଆଜି ବିଭିନ୍ନ କ୍ଷେତ୍ରରେ ଓଡ଼ିଶା ମଧ୍ୟ ଏକ ନମ୍ବର ସ୍ଥାନରେ ଯାଇ ପହଞ୍ଚୁଛି।
ଏପଟେ ଲୋକଙ୍କର କଲ୍ୟାଣ ଲାଗି, ଓଡ଼ିଶାର ପଦମପୁର ଅଞ୍ଚଳର ଉନ୍ନତି ପାଇଁ ଆମେ ଆଜି ପ୍ରଚାର କରୁଛୁ ଯେ ବର୍ଷା ଯଦି ଜିତିଲେ ଏ ଅଞ୍ଚଳର ଉନ୍ନତି ହେବ।
ମୁଁ ଏ ପରିପ୍ରେକ୍ଷୀରେ ଅନୁରୋଧ କରିବି। ବିଜୁ ଜନତା ଦଳ ଯେତେ କ୍ୟାମ୍ପେନ୍ ହେଉଛି, ଯେତେବେଳେ କ୍ୟାଣ୍ଡିଡେଟ୍ ଆସୁଛନ୍ତି ବୁଲିବାକୁ ବର୍ଷାରାଣୀ ସିଂ ବରିହା, କି ଯେତେବେଳେ ଗୋଟେ ଛୋଟ ସଭା ହେଉଛି, କି ମହିଳା ସମାବେଶ ହେଉଛି, କି ଆମର ଆଶୀର୍ବାଦ ସମାବେଶ ହେଉଛି, ଲୋକ ସ୍ୱତଃପ୍ରବୃତ୍ତ ଭାବରେ ଆସୁଛନ୍ତି। ଏଥିରୁ ଜଣାପଡ଼ୁଛି ଲୋକମାନଙ୍କ ଭିତରେ ଗୋଟେ ପ୍ରଚଣ୍ଡ ଆଗ୍ରହ ସୃଷ୍ଟି ହେଇଛି ଯେ ବିଜୁ ଜନତା ଦଳ ପ୍ରାର୍ଥିନୀଙ୍କୁ ଭୋଟ ଦେବେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି ଯେଉଁ ଶ୍ରଦ୍ଧା ଅଛି ତାହା ମଧ୍ୟ ଏଥିରେ ପ୍ରତିଫଳିତ ହେଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ହିଁ ଦାୟିତ୍ୱ ନେଇଛନ୍ତି। ମୋତେ ଲାଗୁଛି ପଦମପୁରର ପ୍ରଭୂତ ବିକାଶ ହେବ, ପଦମପୁର ବିକାଶ ଆକାଶ ଛୁଆଁ ହେବ। ଅଲରେଡ଼ି ତ ବହୁତ ପଇସା ଦିଆ ସରିଛି, 500 କୋଟି ପାଖାପାଖି ଦିଆ ସରିଛି। ଆହୁରି ବହୁତ କାମ ହେବ ବୋଲି ଆମର ବିଶ୍ୱାସ ଅଛି, କାହିଁକିନା ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ନିଜେ ଦାୟିତ୍ୱ ନିଅନ୍ତି ସେ ଅଞ୍ଚଳ ବିକାଶ ବହୁତ ହୁଏ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଆଶୀର୍ବାଦ ଅଛି ବିଜୟ ବାବୁଙ୍କର ଝିଅ ବର୍ଷା ସିଂ ବରିହା ଉପରେ ଏବଂ ଯାହା କାମ ଅଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦରୁ ଏବଂ ଆମର ଲୋକଙ୍କର ଆଶୀର୍ବାଦରେ ବର୍ଷା ସିଂ ବରିହା ଯେତେ ସବୁ ଆହୁରି ବିକାଶମୂଳକ କାମ ହେବା, ଆମର ଏ ଅଞ୍ଚଳର
ଧନ୍ୟବାଦ। ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ନବକିଶୋର ଦାସ, ଆପଣ କଥା ଦେଇଛନ୍ତି ଏ ଅଞ୍ଚଳର ସ୍ୱାସ୍ଥ୍ୟର ବିକାଶ ପାଇଁ ସବୁ ପ୍ରକାର ଦାୟିତ୍ୱ ନେବା ପାଇଁ।
road, bridge, culvert, check dam, କଲ୍ୟାଣ ମଣ୍ଡପ, ପାନୀୟ ଜଳ ଯୋଗାଣ, ବିଦ୍ୟୁତ ଯୋଗାଣ, ସବୁ ଜଳସେଚନ, ଗମନାଗମନ ସୁବିଧା ସବୁ ହେବା।
ଆପଣ ଦାୟିତ୍ୱ ନେଇ ନିଶ୍ଚିତ ଭାବରେ ସେ କାମ କରିବେ, ସେ ଭରସା ସେ ବିଶ୍ୱାସ ଆପଣମାନେ ଦେଇଛନ୍ତି, ତେଣୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ମାନ୍ୟବର ମୁଖ୍ୟମନ୍ତ୍ରୀ ତ ଅଲରେଡ଼ି 488 କୋଟି ଟଙ୍କାର ପ୍ୟାକେଜ୍ ଦେଇଛନ୍।
ମୁଁ ବର୍ତ୍ତମାନ ଅନୁରୋଧ କରିବି ଆଉ ଜଣେ ମନ୍ତ୍ରୀ,
ପାନୀୟ ଜଳ ଯୋଗାଣ ଲାଗି 750 କୋଟି ଟଙ୍କା ଦେଇଛନ୍। ତ ସବୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ଦାୟିତ୍ୱ ନେଇଛନ୍।
ଆମର ପଶ୍ଚିମ ଓଡ଼ିଶାକୁ
ଏବେ କେନ୍ଦୁପତ୍ର ତୋଲାଲି, ବନ୍ଧାଲି, ବିଡ଼ି ଶ୍ରମିକ ମାନଙ୍କର ଲାଗି କେନ୍ଦୁପତ୍ରର ଚେକର, ବାଇଣ୍ଡିଂ ଚେକର କର୍ମଚାରୀ ଲାଗି ମାନ୍ୟବର ମୁଖ୍ୟମନ୍ତ୍ରୀ ବୋନସ୍, ଇନସେଣ୍ଟିଭ ପ୍ୟାକେଜ ଘୋଷଣା କରିଛନ୍।
21 ଜଣ ମନ୍ତ୍ରୀରୁ 7 ଜଣ ମନ୍ତ୍ରୀ ହେଇଛନ୍ତି, ସବୁଠୁ ଅଧିକା ମନ୍ତ୍ରୀ ଏ ଅଞ୍ଚଳରୁ ହେଇଛନ୍ତି। ଏ ପଡ଼ିଶା ବିଜେପୁରରୁ ରୀତା ସାହୁ ମନ୍ତ୍ରୀ ହେଇଛନ୍ତି।
ତ କେନ୍ଦୁପତ୍ର କର୍ମ ଚାଷୀମାନଙ୍କର ଲାଗି 200 କୋଟି ଟଙ୍କାର ପ୍ୟାକେଜ ଦେଇଛନ୍।
ଆଉ କିଛି ଦୂର ଗଲେ ଟିଟଲାଗଡ଼ରୁ ଟୁକୁନି ସାହୁ, ସେ ଜଳ ସମ୍ପଦ ବିଭାଗର ମନ୍ତ୍ରୀ ହେଇଛନ୍ତି।
ତ ତାପରେ ନିର୍ମାଣ ଶ୍ରମିକମାନଙ୍କର ଲାଗି ପ୍ୟାକେଜ ଘୋଷଣା କରିଛନ୍।
ନବ ଦାସ ଝାରସୁଗୁଡ଼ାରୁ ବି ମନ୍ତ୍ରୀ ହେଇଛନ୍ତି, ସ୍ୱାସ୍ଥ୍ୟ ମନ୍ତ୍ରୀ।
ତ ସବୁ ବର୍ଗର ଲୋକ, ମହିଳାମାନଙ୍କର ଲାଗି ମିଶନ ଶକ୍ତିରେ ପାଇବେ।
ନିରଞ୍ଜନ ପୂଜାରୀ ଅର୍ଥମନ୍ତ୍ରୀ ହେଇଛନ୍ତି।
ତ ସମସ୍ତେ ଆମର ଚାଷୀ, ମୂଲିଆ, ଆମର ଶ୍ରମିକ, କର୍ମଚାରୀ, ମହିଳା ସମସ୍ତଙ୍କର ବିକାଶ ହେବା।
ତେଣୁ ଏପଟେ ବହୁତ ମନ୍ତ୍ରୀ ହେଇଛନ୍ତି। ଆଉ ଜଣେ ମନ୍ତ୍ରୀ ଶ୍ରୀମତୀ ଟୁକୁନି ସାହୁ, ଯିଏକି ଜଳ ସମ୍ପଦ ବିଭାଗର ମନ୍ତ୍ରୀ, ତାଙ୍କୁ ମୁଁ ଅନୁରୋଧ କରିବି ବର୍ତ୍ତମାନ ବକ୍ତବ୍ୟ ରଖିବେ।
ବର୍ଷା ସିଂ ବରିହା ତାଙ୍କର ବାପା ଯେହେତୁ 5 ଥର ଯାକ MLA ଥିଲେ, ବର୍ଷା ସିଂ ବରିହା ସବୁ ଶିଖିଛନ୍, ଜାଣିଛନ୍, ଆଉ ସେ ନିଶ୍ଚିତ ଭାବରେ ସୁନ୍ଦର କାମ କରିପାରିବେ, ବହୁତ କାମ କରିପାରିବେ, ତାଙ୍କର ବାପା ଭଳିଆ କାମ କରିବେ।
ଏ ଜଣେ ମହିଳା ମନ୍ତ୍ରୀ।
ଆପଣମାନେ ଦେଖିଲେ କେନ୍ ପ୍ରକାର ପଦମପୁର ଉପନିର୍ବାଚନ ଲାଗି ଗାଁ ଗାଁରେ ଯେନ୍ ପ୍ରକାର ରେଲି ଆଉ ମହିଳା ସମାବେଶ କରୁଛନ୍, ସେ ତାର ଭିତରେ ଆଜକା ପାଇକମାଲ ଜାଗାରେ ବହୁତ ବଢ଼ିଆ ହିସାବରେ ମହିଳା ସମାବେଶ ହେଇଯାଇଛେ ଆଉ ବହୁତଟେ ମା ମାନେ ଆସିକିରି ଜାଗାରେ ଯୋଗଦାନ ଦେଇଥିଲେ। ତ ଆଜି ଭିଡ଼ିଓ ଏତ୍କି ଥିଲା। ମୁଇଁ ଶିବାନୀ ଦେ, ଜୁହାର।
ପହରା।